ବୌଦ୍ଧ ଜିଲ୍ଲାର ପୋଲିସ ପ୍ରଶାସନ ପକ୍ଷରୁ ଗଞ୍ଜେଇ ଧରିବାରେ ପାରଙ୍ଗମ, କିନ୍ତୁ ବୌଦ୍ଧ ଜିଲ୍ଲା ପୋଲିସମାନଙ୍କ ପାଇଁ ଲଜ୍ଜାଜନକ କଥା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ିଗୁଡ଼ିକ ଧରିବାରେ ସକ୍ଷମ ହୋଇଥିବା ବେଳେ କିନ୍ତୁ ଚାଲାଣ କରୁଥିବା ଗଞ୍ଜେଇ ମାଫିଆଙ୍କୁ ଧରି ପାରୁନଥିବାରେ ଏହା ଏକ ବୌଦ୍ଧ ଜିଲ୍ଲା ପୋଲିସ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜେଇ ମାଫିଆ ଓ ପୋଲିସ ବାବୁମାନଙ୍କ ମଧ୍ୟରେ ଚାଲିନି ତ ମଧୁଚନ୍ଦ୍ରିକା? କିଛିଦିନ ପୂର୍ବରୁ କଣ୍ଟାମାଳ ଓ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ି ସହିତ ଗଞ୍ଜେଇ ଧରିବାରେ ସକ୍ଷମ ହୋଇଥିବା ବେଳେ କିନ୍ତୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଦେଖିବାକୁ ମିଳୁଛି। ଠିକ୍ କଣ୍ଟାମାଳ ମନମୁଣ୍ଡା ଥାନା ପରି ବାଉଁଶୁଣୀ ଥାନାରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଗତ 16 ତାରିଖରେ ବିଳମ୍ବିତ ରାତ୍ରିରେ ବାଉଁଶୁଣୀ ଥାନା ହରିପୁର ଗ୍ରାମ ନିକଟରୁ ଗୋଟିଏ କାରରେ 23 କିଲୋଗ୍ରାମ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ବାଉଁଶୁଣୀ ପୋଲିସ କାର ସହିତ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତ 26 ତାରିଖ ରାତ୍ରିରେ ଗୋଟିଏ ସୁଇଫ୍ଟ ଡିଜାୟାର କାର, ଯାହାର ନମ୍ବର ହେଉଛି 0R15R3121, OR 15R 3120। ତେବେ ଏଥିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମ୍ପର୍କରେ ବାଉଁଶୁଣୀ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ନେତୃତ୍ୱରେ ତେଲିବନ୍ଧ ବାରପୁରଗଡ଼ ରାସ୍ତାର ହରିପୁର ଗ୍ରାମ ନିକଟରୁ ଗାଡ଼ିକୁ ଜବତ କରି ବାଉଁଶୁଣୀ ଥାନାକୁ ଆଣିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଗାଡ଼ିରେ ଥିବା ଲୋକମାନେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିଲେ। ଏନେଇ ପୋଲିସ ସୂଚନା ଦେଇଛି। ଆଗରୁ ସଠିକ୍ ଖବର ପାଇ ମଧ୍ୟ ଗଞ୍ଜେଇ ମାଫିଆମାନେ କିଭଳି ପୋଲିସ ଆଖିରେ ଧୂଳି ଦେଇ ଖସି ପାରିଲେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ସହ ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।